ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଗନ। ଆପଣ ରାସ୍ତାରେ ଯାଉଥିବେ ଆଉ ରାସ୍ତା ମଝିରେ ଆପଣ ଯଦି କିଏ ଭୁଲ କରୁଥିବା ଦେଖୁଥିବେ, ତାହେଲେ ତାକୁ ଆପଣ ମର୍ଡର କରିଦେବେ। ଏ ପ୍ରକାର ଏକ ବାତାବରଣ ଭୁବନେଶ୍ୱରରେ ତିଆରି ହୋଇଗଲାଣି କି ଦର୍ଶକ ବନ୍ଧୁ? ଯିଏ ଯାହା ଚାହିଁବ ସେଇଆ କରିପାରିବ। ଆପଣ ଆରାମରେ ଗୋଟିଏ ଲୋକକୁ ମାରି ମାରି ସମ୍ପୂର୍ଣ୍ଣ ମାରି ଦେଇପାରିବେ। ସତରେ ଯେମିତି ଆପଣଙ୍କୁ ପାୱାର ଦିଆଯାଇଛି ଯେ ଆପଣ ଯାହା କଲେ ମାଫ। ପୋଲିସ ଯେଉଁମାନେ ରହୁଥିବେ ସେମାନେ କେବଳ ଦେଖୁଥିବେ, ସେମାନେ କିଛି କରୁନଥିବେ। ସେମାନେ କିଛି କରୁନଥିବେ, ଏମିତି ଲାଗୁଥିବ ପୋଲିସଙ୍କର ହାତ ଗୋଡ଼ କିଏ ବାନ୍ଧି ଦେଇଛି ଏବଂ ପୋଲିସ ଅସହାୟ ହୋଇ ଏହି ଦୃଶ୍ୟ କେବଳ ଦେଖୁଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜଧାନୀ ପାଖରେ ଥିବା ବାଲିଅନ୍ତା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଛି, ତାହା ପୋଲିସ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସେହି ପ୍ରଶ୍ନ ମଧ୍ୟ ଉଠାଇବୁ ଯେ ପୋଲିସ ଡିଜି, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର କଟକ କମିଶନର ଏହି ସମୟରେ କରୁଛନ୍ତି କ'ଣ?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ୍ ଅଛି जो କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହା ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ ଏଫଆଇଆର୍ ବି ଆମେ ରେଜିଷ୍ଟର କରୁଛୁ। ଝିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣା ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ ଆସଲ୍ଟ କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆରକୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି ଆସଲ୍ଟ ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି। ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି। ଠିକ ଅଛି।
ଏଇଟା ଗୋଟେ ଘଟଣା ଘଟିଗଲା ନା ଆ ଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ। ବାକି ଯାହା ବି ଜଣା ପଡ଼ିବ ଆମେ ଜଣାଇବୁ ସେଟା। ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି और ଯାହା ବି ଡିଟେଲ ଜଣା ପଡ଼ିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ।
ମହିଳା ଦୁଇ ଜଣ କ'ଣ ଅଭିଯୋଗ କରିଛନ୍ତି?
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି।
ପୋଲିସ ଆଗରେ ଭୁବନେଶ୍ୱର ଉପଖଣ୍ଡରେ ମର୍ଡର ହେଉଛି। ଦର୍ଶକ ବନ୍ଧୁ, ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଭିଜୁଆଲଟି ଏତେ ଭୟଙ୍କର ଯେ ଭିଜୁଆଲଟିର ଅସଲ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଭିଜୁଆଲଟି ଏତେ କଷ୍ଟଦାୟକ ଏବଂ ଏତେ ବର୍ବର, ଆପଣ ଦେଖିପାରିବେ ନାହିଁ। କେବଳ ଜଣେ ମାଆର କଷ୍ଟକୁ ଆପଣ ଦେଖିପାରିବେ। ପୁଅ ଭୁଲ କରିଥିଲା, କିନ୍ତୁ ପୁଅ ଜେଲ୍ ଯିବା ପୂର୍ବରୁ ତାକୁ ମାରି ଦିଆଗଲା। ଆଇନ ଯେତେବେଳେ ପ୍ରଶ୍ନ କରେ, ଆଇନ ଯେତେବେଳେ ଗୋଟିଏ ସ୍ଥାନରୁ ଉଭାନ ହୋଇଯାଏ, ସେତେବେଳେ ବ୍ୟବସ୍ଥା କିପରି ଅବ୍ୟବସ୍ଥିତ ହୋଇଯାଏ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଭୁବନେଶ୍ୱର ବାଲିଅନ୍ତା ପାଖରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଘଟଣା କ'ଣ ରହିଥିଲା, ଘଟଣାର ଛାତିଥରା ସତ ମୁଁ ଆପଣଙ୍କ ଆଗରେ ରଖିବାକୁ ଯାଉଛି। ଭୁବନେଶ୍ୱରର ବାଲିଅନ୍ତା ଅଞ୍ଚଳରେ ଗୋଟିଏ ବାଇକରେ ଦୁଇ ଜଣ ଯୁବକ ଯାଉଥିଲେ ଆଉ ଗୋଟିଏ ସ୍କୁଟିରେ ଦୁଇ ଜଣ ଝିଅ ଯାଉଥାନ୍ତି ଏବଂ ଏହି ସମୟରେ ଦୁଇ ଜଣ ଯୁବକ ଦୁଇ ଜଣ ଝିଅଙ୍କୁ ପିଛା କରୁଥିଲେ, ଯାହା ଖବର ସାମ୍ନାକୁ ଆସିଛି। ଦୁଇ ଜଣ ଯାକ ମହିଳା ପଡ଼ିଯାଆନ୍ତି ଏବଂ ସେମାନଙ୍କୁ ଉଠାଇବା ବାହାନାରେ କୁଆଡ଼େ ଏହି ଦୁଇ ଜଣ ଯାକ ପୁରୁଷ ମହିଳାମାନଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସେ। ବହୁତ ବଡ଼ ଅଭିଯୋଗ। ଯେତେବେଳେ ମହିଳାମାନେ ରାସ୍ତାରେ ଯାଉଛନ୍ତି, ସେତେବେଳେ ଯେକୌଣସି ପୁରୁଷ ମହିଳାଙ୍କୁ ଅସଦାଚରଣ କରିପାରିବେ ନାହିଁ। କିନ୍ତୁ ଏ କେସ୍କୁ କିଏ ହ୍ୟାଣ୍ଡେଲ କରିବ ଦର୍ଶକ ବନ୍ଧୁ, ପୋଲିସ ନା ଜନତା? ଥରେ ଥରେ ଲାଗେ ଯେ ଜନତା ଲୋକଙ୍କୁ ଛାଡ଼ିଦେବା କଥା ନୁହେଁ, ସେହି ସ୍ଥାନରେ ଦଣ୍ଡ ଦେବା କଥା। କିନ୍ତୁ ଏ କଥା ଆଇନ ସଙ୍ଗତ କି? ତାପରେ କ'ଣ ହେଲା? ସାଧାରଣ ଭାବରେ ଲୋକମାନେ ରାଗିଯାଆନ୍ତି ଏ ଦୃଶ୍ୟକୁ ଦେଖି। ମହିଳା ଜଣଙ୍କ ଅଭିଯୋଗ କଲେ ଯେ ଏଇ ଯୋଉ ଦୁଇ ଜଣ ପୁଅ ଅଛନ୍ତି, ଆମ ସହ ଅସଦାଚରଣ କରୁଥିଲେ। ସାଧାରଣ ଭାବରେ ଲୋକ ରାଗିଯାଆନ୍ତି ଏ ଦୃଶ୍ୟକୁ ଦେଖି। ମହିଳା ଜଣଙ୍କ ଅଭିଯୋଗ କଲେ କି ଏହି ଦୁଇ ଜଣ ପୁଅ ଅଛନ୍ତି, ସେମାନେ ଆମ ସହିତ ଅସଦାଚରଣ କରୁଥିଲେ। ସାଙ୍ଗେ ସାଙ୍ଗେ ସେହି ଜାଗାରେ ଭିଡ଼ ଜମିଗଲା ଏବଂ ଭିଡ଼ ଜମିବା ପରେ ଭିଡ଼ ଯାହା କରେ ତାହା ପରିଣତି ଭୟଙ୍କର ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଯୁବକ ଜଣକ ଅସଦାଚରଣ କରିଥିଲେ, ତାଙ୍କୁ ପ୍ରଥମେ ଗୋଟିଏ ବଡ଼ ସ୍ଥାନରେ ବନ୍ଧାଯାଇଥିଲା ଏବଂ ତାଙ୍କୁ ବାନ୍ଧି ଯିଏ ଯେତେ ଚାହୁଁଥିଲା ଲାତ ମାରୁଥିଲା, ଯିଏ ଯେତେ ଚାହୁଁଥିଲା ବିଧା ମାରୁଥିଲା। ଏବଂ ବଡ଼ କଥା ହେଉଛି, ତାଙ୍କୁ ଗୋଟିଏ ବଡ଼ ଠେଙ୍ଗାରେ ବାନ୍ଧିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଦୃଶ୍ୟର ଭିଡ଼ିଓ ବହୁତ ଲୋକ କରୁଥିଲେ, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନଥିଲେ। ପୋଲିସ କଣ୍ଟ୍ରୋଲ ରୁମକୁ ମଧ୍ୟ ଫୋନ କରାଯାଇଥିଲା ଏବଂ ବହୁ ଡେରିରେ ପୋଲିସ ଆସିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଯେତେବେଳେ ଆସୁଥିଲେ, ଜନତାଙ୍କ ବର୍ବରତା ତାଙ୍କ ଆଖିରେ ଦେଖୁଥିଲେ ପୋଲିସ ଜଣଙ୍କ ଏବଂ ସେଇ ପୋଲିସ ଜଣଙ୍କୁ ଲାଜ ଲାଗିବା ଦରକାର କି ସେ ଥାଉ ଥାଉ ଗୋଟିଏ ଲୋକକୁ ସାଧାରଣ ଲୋକମାନେ ପିଟି ପିଟି ମାରି ଦେଉଛନ୍ତି। ଯେତେବେଳେ ଏହି ଲୋକଙ୍କୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରାଯାଇଥିଲା, ରାସ୍ତାରେ ହିଁ ସେ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଯାହାଙ୍କ ନାମ ହେଉଛି ସୌମ୍ୟ ସ୍ୱାଇଁ, ସେ ଜଣେ ଜିମ୍ ଟ୍ରେନର, ଗୋଟିଏ ଜିମ୍ରେ ଟ୍ରେନର ହିସାବରେ କାମ କରୁଥିଲେ। ଏବଂ ଘଟଣା ଯାହା ବି ହେଇଥାଉ ନା କାହିଁକି, ଯେତେବେଳେ ମା ପୁଅର ମୃତ୍ୟୁ ଖବର ଶୁଣେ, କୋଉ ପ୍ରକାର ଦୃଶ୍ୟ ହୁଏ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ମାଟି କିପରି କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ତ ଆଉ ଫେରାଇ ଆଣିପାରିବେ ନାହିଁ, କିନ୍ତୁ ମୁଁ ଅଭିଶାପ ଦେଉଛି, ଯେଉଁମାନେ ମୋ ପୁଅର ଏପରି ଅବସ୍ଥା କରିଛନ୍ତି, ସେମାନଙ୍କୁ ମଧ୍ୟ କିଏ ଏମିତି ମାରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ଉପକଣ୍ଠରେ ଥିବା ବାଲିଅନ୍ତା ଅଞ୍ଚଳରେ ଭିଡ଼ ଯଦି ଜଣେ ବ୍ୟକ୍ତିଙ୍କୁ ମାରିଦେବାର କ୍ଷମତା ରଖନ୍ତି, ତାହେଲେ ପୋଲିସ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଘଟଣାଟି ବଡ଼ ଥିଲା ଏବଂ ସେହି ଘଟଣାର ସମ୍ବେଦନଶୀଳତା ଆମେ ବୁଝିପାରୁଛୁ, କିନ୍ତୁ ଘଟଣାର ସମ୍ବେଦନଶୀଳତା କୌଣସି ଆଇନଠାରୁ ବଡ଼ ନୁହେଁ। ଯଦି ଜନତାଙ୍କ ହାତରେ ଆଇନ ଆସିଯିବ, ତାହେଲେ ଜନତା ରାସ୍ତାରେ ଯାଉଥିବା ଯେକୌଣସି ବ୍ୟକ୍ତିଙ୍କୁ ମାରିଦେଇପାରିବେ। ଏବଂ କୁହାଯାଏ, ଯଦି ଭିଡ଼ ଯେତେବେଳେ ମାରନ୍ତି, ସେତେବେଳେ କାହାକୁ ଦୋଷ ଦିଆଯିବ ସେତେବେଳେ ଜଣାପଡ଼େ ନାହିଁ। ବାରମ୍ବାର ଅନେକ ଲୋକ କହିବେ ବ୍ୟକ୍ତି ଜଣଙ୍କୁ ଭୁଲ କରିଥିଲେ, ମହିଳାଙ୍କୁ ଅସଦାଚରଣ କରିଥିଲେ, ସେଥିପାଇଁ ଆମେ ମାରିଦେଲୁ। ଏବଂ ଆଇନ କାନୁନ ଥରେ ଥରେ ଏହି କ୍ଷେତ୍ରରେ ବାନ୍ଧି ହୋଇଯାଏ। ଦର୍ଶକ ବନ୍ଧୁ, ସୌମ୍ୟ ଆଜି ନାହାନ୍ତି। ଆଇନ ବ୍ୟବସ୍ଥା ଏହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଘେରାରେ ଛନ୍ଦି ହେଉଛି ଯେ ସୌମ୍ୟ ବଞ୍ଚି ପାରିଥାନ୍ତେ ନା ନାହିଁ ଏବଂ ଏହି ସମୟରେ ସୌମ୍ୟଙ୍କୁ ପୋଲିସ ଷ୍ଟେସନ ନେବା ପର୍ଯ୍ୟନ୍ତ କାମ କିଏ କରିଥାନ୍ତା? ପୋଲିସ ସେହି ସ୍ଥାନରେ ସଠିକ ସମୟରେ କାହିଁକି ପହଞ୍ଚିଲା ନାହିଁ? ଜଣେ ବ୍ୟକ୍ତିଙ୍କୁ ଭିଡ଼ ମାରିଦେବ, ଏ କଥା ପୋଲିସ କେମିତି ଜାଣିପାରିଲା ନାହିଁ? ପରବର୍ତ୍ତୀ ସମୟରେ ଜଗମୋହନ ମୀନା ସେହି ସ୍ଥାନରେ ପହଞ୍ଚିଥିଲେ ସତ, ହେଲେ ଥରେ ଥରେ IAS, IPS ମାନଙ୍କ ବୁଦ୍ଧି ଏହି ଜାଗାରେ ବାଟବଣା ହୋଇଯାଏ। ଦର୍ଶକ ବନ୍ଧୁ, ସେମାନେ ବଡ଼ ପାଠ ପଢ଼ି ପରୀକ୍ଷା ଦେଇ IAS, IPS ହୋଇଥାଇପାରନ୍ତି, କିନ୍ତୁ ଥରେ ଥରେ ଗୋଟିଏ ଅବସ୍ଥା ଏବଂ ବ୍ୟବସ୍ଥା ତାଙ୍କ ପାଠପଢ଼ା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ସେମାନେ ଗୋଟିଏ ସିଷ୍ଟମକୁ କେମିତି ଚଳାଉଛନ୍ତି ଏବଂ ସିଷ୍ଟମ ତାଙ୍କ ଦ୍ୱାରା ଚାଲୁଛି ନା ଚାଲୁନାହିଁ ପ୍ରଶ୍ନ ଉଠିଛି। Bureau report, G9 Odia.